ରାଜଧାନୀର ଭିଏସ୍ଏସ୍ ନଗରରେ ଟ୍ରାଫିକ୍ ଦାୟିତ୍ୱରେ ଥିବା କନେଷ୍ଟବଳକୁ ଆକ୍ରମଣ ଅଭିଯୋଗ। ଗାଡ଼ି ପାର୍କିଂକୁ କେନ୍ଦ୍ର କରି ବଚସା ପରେ ଆକ୍ରମଣ। ଆହତ କନେଷ୍ଟବଳ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଆକ୍ରମଣକାରୀ ଜଣେ ବିଏସ୍ଏଫ୍ର ବରିଷ୍ଠ ଅଧିକାରୀ ସୂଚନା। ମଦନୀତି ଦୁର୍ନୀତି ଅଭିଯୋଗ ମାମଲା ଶୋଭାଯାତ୍ରାରେ ଯାଇ ସିବିଆଇରେ ହାଜର ହେଲେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଜେରା କରୁଛି ତଦନ୍ତକାରୀ ସଂସ୍ଥା। ଏପଟେ ସିବିଆଇ ଅଫିସ ଆଗରେ ଆପ୍ର ବିକ୍ଷୋଭ। ଘରୋଇ କୋଲ୍ ପ୍ଲାଣ୍ଟ ବନ୍ଦକୁ ବିରୋଧ କରି ତାଳଚେରରେ ରେଳ ରୋକ। ଘଣ୍ଟପଡ଼ା ନିକଟରେ ମାଲବାହୀ ଟ୍ରେନ୍ ଅଟକାଇଲେ ସପକ୍ଷବାଦୀ। ଅର୍ଥନୈତିକ ଅବରୋଧ ସହିତ ଆନ୍ଦୋଳନ ତୀବ୍ର। ପ୍ରଦୂଷଣ ଯୋଗୁଁ ଘରୋଇ କୋଲ୍ ପ୍ଲାଣ୍ଟକୁ ବନ୍ଦ କରିଥିବାରୁ ପ୍ରତିବାଦ। ଖୋର୍ଦ୍ଧା ଅଟ୍ରିର ପ୍ରସିଦ୍ଧ ହଟକେଶ୍ୱର ମନ୍ଦିରରୁ ଚୋରି। ଦାନବାକ୍ସ ଭାଙ୍ଗିବା ସହିତ ରୂପା ନାଗ ନେଇଗଲେ ଦୁର୍ବୃତ୍ତ। ପରିସରରେ ଥିବା ସବୁ ମନ୍ଦିରରୁ ରୂପା କିରୀଟ ଚୋରି ଅଭିଯୋଗ। ସିସିଟିଭିରେ କଏଦ ହେଲା ଚୋରିର ଲାଇଭ୍ ଭିଜୁଆଲ। ଛତିଶଗଡ଼ରେ ଲାଲବାହିନୀ ଟାର୍ଗେଟରେ ଯବାନ। ନାରାୟଣପୁର ଜିଲ୍ଲା ଓରଛା ଅଞ୍ଚଳରେ କମ୍ବିଂ ବେଳେ ନକ୍ସଲ ବିଛାଇଥିବା ଆଇଡି ବିସ୍ଫୋରଣରେ ଜଣେ ଯବାନ ଶହୀଦ। ଗତକାଲି ସୁକମାରେ ନକ୍ସଲ ଗୁଳିରେ ଶହୀଦ ହୋଇଥିଲେ 3 ସୁରକ୍ଷାକର୍ମୀ। ମନ୍ କି ବାତ୍ରେ କେନ୍ଦ୍ରାପଡ଼ାର କମଳା ମହାରଣାଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ୍ଷୀର ପ୍ୟାକେଟ୍, ଜରି, ଅଦରକାରୀ ପ୍ଲାଷ୍ଟିକରୁ ପ୍ରସ୍ତୁତ କରୁଛନ୍ତି ଟୋକେଇ ଓ ମୋବାଇଲ ଷ୍ଟାଣ୍ଡ ଭଳି ବିଭିନ୍ନ ସାମଗ୍ରୀ। ସ୍ୱଚ୍ଛତା ସହିତ ରୋଜଗାର ଉଦ୍ୟମକୁ ପ୍ରଶଂସା। ମାର୍ଚ୍ଚ 1ରେ ପଶ୍ଚିମ ଆକାଶରେ ଦେଖିବାକୁ ମିଳିବ ବିରଳ ଦୃଶ୍ୟ। ପାଖାପାଖି ଦେଖାଯିବେ ବୃହସ୍ପତି ଓ ଶୁକ୍ର। ଦୁଇ ଗ୍ରହର ଦୃଶ୍ୟମାନ ଦୂରତା ରହିବ ମାତ୍ର 0.5 ଡିଗ୍ରୀ। ସୂର୍ଯ୍ୟାସ୍ତ ପରେ ପଶ୍ଚିମ ଆକାଶରେ ଖାଲି ଆଖିରେ ସ୍ପଷ୍ଟ ଭାବେ ଦୃଶ୍ୟମାନ ହେବ, କହିଲେ ବୈଜ୍ଞାନିକ।